Hi friends, good evening. 5:30, 6ଟା ବାଜିବାକୁ ଗଲାଣି। ଆମମାନେ ପଳେଇ ଆସିଛୁ ବାହାରକୁ। ଆଉ ପାର୍କିଂ ପାଇଁ ଏଠି ବହୁତ ପ୍ରୋବ୍ଲେମ୍, ତ ଇଏ ଯାଇଛନ୍ତି ପଚାରିବା ପାଇଁ। ସମସ୍ତେ ରୋଡ଼ ଉପରେ ହିଁ ରଖିଛନ୍ତି,
ମତେ ନିଦ
କିନ୍ତୁ ଭିତରେ ଅଛି କି ନାହିଁ ଇଏ ପଚାରିବା ପାଇଁ ଯାଇଛନ୍ତି। ଆମେ ଆସିଛୁ ଆଇକନିକ୍ ମଲ୍। ଏଇଟା କୋଉ ପଟେ ଯେ ଖଣ୍ଡଗିରିର ଇଆଡ଼କୁ ପାତ୍ରପଡ଼ା ପରେ ପରେ ପଡ଼େ, ପାତ୍ରପଡ଼ା ପରେ ପରେ ପଡ଼େ। ଯାଇଛନ୍ତି ପଚାରିବା ପାଇଁ। ଆଉ ଆସିଛୁ ଆଜି ତ୍ରିଷା ମାମାର ବର୍ଥଡେ ଆଗକୁ ଆସୁଛି, ତ ତା ପାଇଁ କିଣା ହବ ଡ୍ରେସ୍, ତ ସେଥିପାଇଁ ଆମେ ଆସିଛୁ।
ହଁ, ଏବେ ଅକ୍ଟୋବର ନା, ଅକ୍ଟୋବର 28 ଅକ୍ଟୋବର।
କ'ଣ ଡ୍ରେସ୍ ମିଳିବ ଦେଖିବା। ଅକ୍ଟୋବର 28ରେ ତ୍ରିଷା ମାମାର ବର୍ଥଡେ, ତ ତା ପାଇଁ ଡ୍ରେସ୍ କିଣିବା ପାଇଁ ଆସିଛୁ। ଦେଖାଯାଉ କ'ଣ ମିଳୁଛି କି ନାହିଁ।
ମାମା ମୋର।
ଗାଉନ୍ କିଣିବା ପାଇଁ କହୁଛି, କିନ୍ତୁ ମୋର ବିଲକୁଲ ଇଚ୍ଛା ନାହିଁ, କାହିଁକିନା ସେ ଗାଉନ୍ ଡ୍ରେସ୍ ନା ସେ ହଁ ମାମା, ତମ ପାଇଁ ବି ସେ ଗାଉନ୍ ଡ୍ରେସ୍ କ'ଣ ନା ଗୋଟେ ଦିନ ହିଁ ସେଦିନ ହିଁ ପିନ୍ଧେ, ବାକି ଆଉ କେଉଁ ଦିନ ପିନ୍ଧି ହୁଏନି। ଅଛି ବାବୁ?
ନାଇଁ, ସେଇଟା ଅଲଗା।
ଆଚ୍ଛା, ଏଇଠି ହିଁ ରଖିବାକୁ ପଡ଼ିବ।
ରଖିବା।
ହଁ ହଉ, ଭିତରେ ନାହିଁ ପାର୍କିଂ, ରୋଡ଼ ଉପରେ ହିଁ ରଖିବାକୁ ପଡ଼ିବ। ଏତେ ବଡ଼ ମଲ୍ ହେଇଛି, କିନ୍ତୁ ପାର୍କିଂର ସୁବିଧା ନାହିଁ, ମାନେ ରୋଡ଼ ଉପରେ ହିଁ ଲୋକ ଗାଡ଼ି ରଖିକି ଯାଉଛନ୍ତି। ଦେଖାଯାଉ କ'ଣ ମିଳୁଛି। ମୁଁ ତ କହୁଛି ଜିନ୍ସ ପ୍ୟାଣ୍ଟ ଟପ୍ ନେଇଯା, କିନ୍ତୁ ତାକୁ ଗାଉନ୍ ଦରକାର। ଦେଖାଯାଉ କ'ଣ କିଣିବା। ଯିବା ମଲ୍ ଭିତରକୁ ଗାଡ଼ି ପାର୍କିଂ କରିସାରିଲା ପରେ।
ଯଦି
ଗାଡ଼ି ପାର୍କିଂ ପାଇଁ ବହୁତ ଅସୁବିଧା ହେଉଛି। ଆଉ କେବେ ଏ ଭିତରକୁ ଗାଡ଼ି ପାର୍କିଂ କରିବାକୁ ଆଣିବେନି, କାହିଁକିନା ଗାଡ଼ି ପାର୍କିଂ ଯିଏ ମାନେ ଏତେ ମାନେ ପୁରା ଗାଡ଼ି ଯେତିକିରେ ରହିବ ସେତିକି ହିଁ ସେମାନେ ବନ୍ଦୋବସ୍ତ କରିଛନ୍ତି। ହେଲେ ଭାରି କଷ୍ଟ ହେଉଛି ଆଙ୍କୁ ନେବା ପାଇଁ। ଫାଇନାଲି ଗାଡ଼ି ପଳେଇଗଲା। 15-20 ମିନିଟ୍ ହେଲା କସରତ ଚାଲିଥିଲା ଗାଡ଼ି କେମିତି ରହିବ, କାହିଁକିନା ପୁରା କଞ୍ଜେଷ୍ଟେଡ଼ ଗାଡ଼ି, ମାନେ ଯେତିକି ଗାଡ଼ିର ଚଉଡ଼ା ସେତିକି ହିଁ ସେମାନେ ରଖିଛନ୍ତି। ହାତ ଦାଅ। ଆଉ କେବେ ଏ ଭିତରକୁ ପାର୍କିଂ କରିବେନି। ଆଇଲେ ପଚାରିବେ କି ଲାଗିଲା। ଗାଡ଼ି ମାନେ ଲାଗୁ ଲାଗୁ ବଞ୍ଚିଛି, ନହେଲେ ମିରର ଉଡ଼ିଥାନ୍ତା ଏଥିରେ। ଆଉ କେବେ ଏ ଭିତରକୁ ଆଣିବେନି ପାର୍କିଂ। ଏଇଟା ଲାଷ୍ଟ ନା ବାବୁ? ଏଇଟା ଲାଷ୍ଟ।
ମୋବାଇଲରେ କ'ଣ ପିଲା ଗୁଡ଼ା ଆସିବେ ପଛକୁ, ମୁଁ କାଟୁଛି।
ହଁ। ସରିଛି ନା?
ଆଉ ତାକୁ କହୁଛ ଏଇ ଦେଖିଦିଅ, ଏଇ ଦେଖିଦିଅ, ସେ କ'ଣ ନାହିଁ।
ଚାଲନ୍ତୁ। ଆଉ ଆସିବ ଭିତରକୁ କେବେ? କ'ଣ ଆଉ ଆସିବ ଭିତରକୁ କେବେ? ଗାଡ଼ି ଭିତରେ ବାହାରିକି ପାର୍କିଂ କରାହବ ଆସିଲେ।
ତମ ଯୋଗୁଁ ଆସେ।
ଏ ମଲ୍ଟାକୁ ଆକ୍ଚୁଆଲି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ।
ଦେଖ, ଏଇଟା ଲୋୟର
କିଛି ଆଇଡ଼ିଆ ନାହିଁ। ନେବି, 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 ନେବି। ହୁଁ।
ନାଇଁ।
ଆଗକୁ ଏକ୍ସପ୍ଲେନ୍।
ନେବି, ନେବି, ନେବି।
ଆମର ଫଟୋ ଉଠୁନୁ, ଫଟୋ ଉଠୁନୁ।
ଆସିଲେ ବି ମୁଁ ସେଲ୍ଫି ନେଇଯିବି। ଦେଖ ବାବୁ, ଦେଖାଯାଉନି। ଫୁଡ୍ ସେକ୍ସନ୍ ଯିବୁ କି କହ?
ହଁ, ଯିବି।
କ'ଣ ଖାଇବୁ?
ମୁଁ ବର୍ଗର।
ବର୍ଗର।
Chocolate, I don't want chocolate box ବଡ଼ ଚିକେନ।
କ'ଣ ଖାଇବୁ?
ଏଇଟା ଦେଖ, ଦେଖ, ମୁଁ କହିବି ଏମିତି ଦେଖ, ଦେଖ।
କ୍ୟାମେରା ଛାଡ଼ି କ୍ୟାମେରା।
ଦେଖ, ଏଇଟା।
ରାଗିଛୁ ବୁଢ଼ୀ? ହଁ, ରାଗିଛୁ ମାମା? ହଁ। ଆଉ ଦିଦି ଆଣିଥିଲା କଟନ୍ କ୍ୟାଣ୍ଡି। ସେ ମଲ୍କୁ ଯାଇଥିଲୁ ନା, ଏକ ତ ପାର୍କିଂ ପାଇଁ ଜାଗା ଅଛି, କିନ୍ତୁ ଯେଉଁ ପ୍ରକାର ସିଷ୍ଟମ୍ କରିଛି ନା, ମୁଣ୍ଡ ଖରାପ ସିଷ୍ଟମ୍। ଗାଡ଼ି ଯଦି ଠିକ୍ ଟିକିଏ ବାଜିଲା ତ ଆପଣଙ୍କ ଗାଡ଼ି ଯିବ, ସତ୍ୟାନାଶ ଗାଡ଼ିର। ମାନେ ଗାଡ଼ି ଯେତିକି ରାସ୍ତା ବି ଠିକ୍ ସେତିକି ନା, ଆଉ ତାଠୁ ଆଉ ଚାଖେଣ୍ଡେ ଛାଡ଼ିଥିଏ, ମାନେ ଆପଣଙ୍କୁ ଗାଡ଼ି କେମିତି ଚଲେଇବାକୁ ପଡ଼ିବ କୁହ?
ପୁଣି ପାର୍କିଂ ଯେଉଁ ପ୍ରକାର ସିଷ୍ଟମ୍ କରିଛି, ଇଏ ତ ପୁରା ପାଗଳ ହେଇଗଲେ। ଗାଡ଼ି ରଖିବ କେମିତି? ଗାଡ଼ି ରଖିବାକୁ ଆଙ୍କୁ ବହୁତ ଟାଇମ୍ ଲାଗିଥିବ। ଆଉ ଗଲୁ ସିନା, ଫାଲତୁ ଚୁଛାରେ ଖର୍ଚ୍ଚା ସିନା, କିନ୍ତୁ କିଛି ବି କାମ ହେଲାନି ଯେଉଁଥିପାଇଁ ଯାଇଥିଲୁ। ଖାଲି ପିଲା ଗୁଡ଼ାକ ଖାଇଲେ ଚିକେନ୍ ଲଲିପପ୍, ଆଉ ସେ ଚକୋଲେଟ୍ କିଣିକି ଆଣିଛି। ଆଉ ଦିଦି ପାଇଁ କଟନ୍ କ୍ୟାଣ୍ଡି କିଣା ହେଇଥିଲା, 100 ଗ୍ରାମକୁ 160 ରୁପିସ୍ ଦେଇକି ଦିଦି କିଣିକି ଆଣିଥିଲା। ଗୋଟେ ଗୋଟେ ଟେଷ୍ଟ କରାହେଲା, ଫାଲତୁ ଟେଷ୍ଟ ଲାଗିଲା ତା ବାପାକୁ, ତା ବାପା ସବୁ ଫୋପାଡ଼ି ଦେଲେ। ସେଥିପାଇଁ ମୋ ଝିଅର ଟିକେ ମନ ଦୁଃଖ। ଫୋପାଡ଼ି ଦେଲେ ଲୋକଟା, କ'ଣ କରିବା? ସେଇଆ, ସେଥିପାଇଁ ତାର ଟିକେ ମନଟା ଦୁଃଖ ହେଇଯାଇଛି, ଚକୋଲେଟ୍ ଫୋପଡ଼ା ହେଲା ବୋଲିକି। ଇଏ ପୁରା ଏକଦମ ସେ ଫୋପାଡ଼ି ଦେଲେ, ମନା କରୁଛି ଫେର ବି ଫୋପାଡ଼ି ଦେଲେ। ତ ତା ମନଟା ଟିକେ ଦୁଃଖ ହେଇଯାଇଛି। ଆଉ ତା ପାଇଁ ଡ୍ରେସ୍ ବି ଏତେ ଭଲ ମିଳିଲାନି, ବୁଲିଦେଲୁ ସବୁ। ତ ଫାଇନାଲି ସିଏ ଅମ୍ବର ଯାଇକି ଡ୍ରେସ୍ ଆଣିବ। ଅମ୍ବର ହିଁ ଆମକୁ ସୁଟ୍ ନା ବାବୁ? ଅମ୍ବର ଜିନ୍ଦାବାଦ। ଅମ୍ବର ଯିବା କୋଉଦିନ, ଯାଇକି ତା ପାଇଁ ଡ୍ରେସ୍ ଆଣିବା ଅମ୍ବର। ହଁ, ତମ ପାଇଁ ବି ସେଇଆ। ତ ଆଉ କ'ଣ ଦେଖେଇବି ଏଥିରେ? ଆଉ ବ୍ଲଗ୍ଟା ମୁଁ ଏଇଠି ହିଁ ରଖୁଛି। ଭଲ ଲାଗିଲେ ନିହାତି ଭାବେ ଲାଇକ୍ କରିବେ। ଏ ବ୍ଲଗ୍ରେ କିଛି ବି ଆପଣଙ୍କୁ ଦେଖିବାକୁ ମିଳିବନି, ଖାଲି ଯିବା ଆସିବା, ଦୋକାନ, ଏଇଆ ସେୟା ଟିକେ ଟିକେ, ବାକି କିଛି ବି ରେସିପି ବଗେରା କିଛି ନାହିଁ। ଆଉ ଯାଇକି ବି ଆସିଲୁ, ସତରେ ମନ ମାନେ ବିଲକୁଲ ବି ଖରାପ, ମାନେ କିଛି ବି ଭଲ ହେଲାନି ନା ବାବୁ? କ'ଣ କହିଦେଲ? ଆଉ ସିଏ ଆସିକି ଲେଖାରେ ବ୍ୟସ୍ତ, କାହିଁକିନା ତ୍ରିଷା ମାମାର ଏକ୍ଜାମ୍ ମଣ୍ଡେରୁ। ମୋ ପିଲାର ସବୁ ହେଇଯାଉଛି, ଫେର୍ ବି ଏକ୍ଜାମ୍ ତ ଟିକେ ଦିଆହେଉଛି, ସେ ଲେଖିବ। ଆଉ ତ୍ରିଷା ମାମା, ତମେ କ'ଣ କହୁଥିଲ ଚକୋଲେଟ୍କୁ ନେଇକି? କହିଲ, ସମସ୍ତେ ଶୁଣିବେ, କହିଲ। କହିଦେ, କ'ଣ ଲେଖା ହେଇଛି ବୁକ୍ରେ, କ'ଣ ଲେଖା ହେଇଛି ଆଉ ତମେ କ'ଣ କହୁଥିଲ କୁହ। କହିବ ସୋନା? କହିବ, କହିବ। ଆଉ ଦିଶାକୁ ବି ନା।
I'm really very shy.
Why you are sad?
Shy. I'm really very shy.
Shy, not sad.
Shy.
Shy ମାନେ କ'ଣ?
ଲାଜ କରିବା।
ଲାଜ କରିବା। ଆଚ୍ଛା, ତମେ କ'ଣ କହୁଥିଲ ଚକୋଲେଟ୍କୁ ନେଇକି, କହିଲ ବାବା? ତମ ବୁକ୍ରେ କ'ଣ ଲେଖା ହେଇଛି?
ସେ ଝିଅ।
ତମେ କୁହ, ସମସ୍ତେ ଶୁଣିବେ।
A little bit is not bad for us, but too much of junk food can make us sick.
ଏଥିରୁ କ'ଣ ବୁଝିଲ?
ଟିକେ ହିଁ ତ ଖାଇବି।
You eat only junk food. ହଁ?
କେବେ କେମିତି ହିଁ ତ ଖାଇବେ, ବାପା ଫୋପାଡ଼ି ଦେଲେ।
ସେ ପୁରା ରାଗି ଯାଇଛି, କିନ୍ତୁ ସେ ଟିକେ ପରେ ବୁଝିଯିବ। ତ ବ୍ଲଗ୍ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ନିହାତି ଭାବରେ ସେୟାର କରିଦିଅନ୍ତୁ। କମ୍ ସେ କମ୍ ଗୋଟେ ସାଙ୍ଗ ପାଖକୁ ଆପଣ ସେୟାର କରିଦିଅନ୍ତୁ। ତ ଏହା ଥିଲା ଆଜିର ବ୍ଲଗ୍। ଏ ବ୍ଲଗ୍ରେ ଆପଣଙ୍କୁ ଆଉ କିଛି ବି ଦେଖିବାକୁ ମିଳିବନି। ଆମେ ଗଲୁ, ଆଇଲୁ, ବୁଲିଲୁ, ବାସ୍ ଏଇଆ। ଆଉ ଆସିଲା ବେଳେ ଆଉ ଟିକେ ଭିଡ଼ିଓ କରିଥାନ୍ତି, କିନ୍ତୁ ମୁଡ଼୍ ନଥିଲା, କାହିଁକିନା ସେ ଭିତରର ଯେଉଁ ପାର୍କିଂ ଇଏ, ପୁଣି କିଛି ବି କାମ ହେଲାନି। ଦେନ୍ ୟାକୁ ବି ଟିକେ ଟିକେ ଜ୍ୱର ଆସିଲାଣି ହେଲା। ଏ ପିଲାଟାକୁ ଟିକେ ଟିକେ ଜ୍ୱର ଆସିଲାଣି, ତାତିଲାଣି ଦେହ ଟିକେ ଟିକେ, ଆଉ ନାକଟା ଟିକେ ବାହାରିଲାଣି। ସେଥିପାଇଁ ବି ମୁଡ଼୍ ଖରାପ, ପଳେଇ ଆସିଲୁ। ତ ଟାଟା, ବାଏ ବାଏ।